ତାଙ୍କ ବ୍ୟବହାର ସୁନ୍ଦର, ଅଗାଧ ପାଣ୍ଡିତ୍ୟ, ଚମତ୍କାର ଭାଷଣ ଦଉଛନ୍ତି। ପୃଥିବୀରେ ନାଁ ବଢେଇ ସାରିଲେଣି। ଜଣେ ମହିଳା ରାଷ୍ଟ୍ରପତି, ଓଡ଼ିଆ ଝିଅ, ଆଦିବାସୀ ଘରର ଝିଅ, ଏତେ ସୁନ୍ଦର ଭାଷଣ, ପୃଥିବୀର ଚାରିଆଡ଼େ କମ୍ପିଲାଣି। ଖୁବ୍ ବଢିଆ ଲୋକ। ଇଏ ଇଲେକ୍ଟ୍ରିକ କରିଥିଲେ, ତାଙ୍କର ଜୀବନ ଯାକ ସେ ଇଲେକ୍ଟ୍ରିକ ନଥିଲେ। ଏବେ ଇଲେକ୍ଟ୍ରିକ ତା ଗାଁକୁ ଗଲା। 5 ମିନିଟ୍ କଟିଗଲେ ଭାସିଗଲା ସେଇଠି, କିଛି ଅସୁବିଧା ନାହିଁ।
ପୁଣି ଓଡ଼ିଶା ଆସିବେ?
ବାରମ୍ବାର ଆସନ୍ତୁ, ବଢିଆ ହବ। ଆମେ ତ ଡାକୁଛୁ ଗୋଟେ, ଆମେ ଏଠି ଗୋଟେ ପାହାଡ଼, ମନେ ରଖିଥାନ୍ତୁ ଆପଣମାନେ, ଆପଣ ଏଇ ଭୁବନେଶ୍ୱର ବାସିନ୍ଦା, ଏଠି ଗୋଟେ ସୁନ୍ଦରପଦା ଆଗରେ ଜଗନ୍ନାଥ ଟେମ୍ପୁଲ କରୁଛୁ ଆମେ। ଚମତ୍କାର ଟେମ୍ପୁଲ ଉଦ୍ଘାଟନ ହବ ଏବେ। ଲବଙ୍ଗିରି ପାହାଡ଼, ଶିବ ମନ୍ଦିର କରିଛୁ, ହନୁମାନ ମନ୍ଦିର କରିଛୁ, ପାର୍ବତୀ ମନ୍ଦିର କରିଛୁ, ଲକ୍ଷ୍ମୀ ମନ୍ଦିର କରିଛୁ, ବିମଳା ମନ୍ଦିର କରିଛୁ। ସେ ପ୍ୟାଚ୍ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ତାଙ୍କୁ ମୁଁ ଅନୁରୋଧ କରୁଛି। ଆରମ୍ଭ ଆମର 2024 ଏପ୍ରିଲ 1ରେ କରିବା ପାଇଁ ଆମେ ପ୍ରସ୍ତାବ ଦେଇଛୁ ରାଷ୍ଟ୍ରପତି ମହୋଦୟାଙ୍କୁ। ଏଇ ଭୁବନେଶ୍ୱର ତଳେ ସୁନ୍ଦରପଦା ସେପଟେ ପାଞ୍ଚ ଗାଁ ଜାମୁକୋଳି ଯୋଉଟା ଅଛି ଗାଁ, ସେଇ ଗାଁ ମୁଣ୍ଡରେ ଲବଙ୍ଗିରି ପାହାଡ଼। ଏଠି ଚାରିଟା ପାହାଡ଼। ଆମ ଓଡ଼ିଶା, ଆମ ଘର, ଆମ ବୋଉ, ଆମ ଭଉଣୀ, ଡେଲି ବୋଉ ରେପ୍, ଆମ ଭଉଣୀ ଡେଲି ସେ କନ୍ୟା, ସବୁ କମ ବୟସର ଝିଅ, ତାଙ୍କ ପତା ନାହିଁ 17,000। ଡେଲି ଆମ ବୋଉ ରେପ୍, ଡେଲି ଆମ ଭଉଣୀ ରେପ୍। ତେଣୁ ସବୁ ଆମର, ମୋର, ମୋ ଓଡ଼ିଶାର, ମୋ ନବୀନ ଘର, ନବୀନ ଆମ ଘର, ନବୀନ ଘର, ନବୀନ ଘର ସବୁ ମୋର।
ଏ ଯୋଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ଲୋକମାନେ ତା ଦେହରେ ବହୁତ ହାଇ ଟେକ୍ନୋଲୋଜିର ସୁବିଧା ପାଇବେ ଆମ
ଯେତିକି ଅଛନ୍ତି ପାଉଛନ୍ତି କି ଏ ଗରିବ ଲୋକ? କେବଳ କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ ଭଲ ଅଛନ୍ତି, ଟିକେ ଦେଖୁଛନ୍ତି। ଏମ୍ସଟା ଭଲ କରୁଛି, ଆଉ କୋଉଠି ହଉଛି? ବାକି ଯେତେ ପ୍ରାଇଭେଟ ପଇସା ଦେଇ ଭଲ ହେଇକି ସେ ଯାଉଛନ୍ତି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଗୋଟେ ସମସ୍ୟା ହେଇଛି, ଅଳିଆ ଗନ୍ଧ, ଅଳିଆ ଗଦାକୁ ନେଇକି ଗୋଟେ
ଭୟଙ୍କର ପରିସ୍ଥିତି। ଯଦି ମ୍ୟୁନିସିପାଲିଟି ଆ ଭିତରେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ, ଭୁବନେଶ୍ୱର ବନ୍ଦ ଡାକରା ଦବ କଂଗ୍ରେସ। ଆମେ ସ୍ଥିର କରିଛୁ, ଯଦି ଅଳିଆ ଉଠେ ନ ଉଠେ, ଦୁର୍ଗନ୍ଧ ନ କମେ, ବର୍ଷା ଦାଉ ଯଦି ନ କମେ, ତାହେଲେ ଆମେ ଭୁବନେଶ୍ୱର ବନ୍ଦ ଡାକରା ଦବ କଂଗ୍ରେସ ଘୋଷଣା କରିଛି। ଏବଂ ଆମେ 15 ଦିନ ସମୟ ଦେବୁ। 15 ଦିନ ଭିତରେ ନହେଲେ ଭୁବନେଶ୍ୱର ବନ୍ଦ କଂଗ୍ରେସ କରିବ। ମୋତେ ମଙ୍ଗଳପୁର ଡାକିଛନ୍ତି ଗୋଟେ, ସେଠି ଷ୍ଟେଟ୍ ଲେବୁଲ ପ୍ରେସ୍ ମିଟ୍ କରୁଛନ୍ତି, ମୁଁ ଯାଉଛି ଏଇନା। କଟକ ଯାଇଥିଲି, ସେଠି କର୍ପୋରେଟର ମାନେ 4 ଦିନ ହେଲାଣି ଆନ୍ଦୋଳନ କରି ବସିଛନ୍ତି, ତାଲା ପଡ଼ିଛି କଟକ ମ୍ୟୁନିସିପାଲିଟି କର୍ପୋରେସନ ଅଫିସ। ସେଇଠୁ ମୁଁ ଲୋକମାନଙ୍କୁ ସାନ୍ତ୍ୱନା ଦେଇ, କର୍ପୋରେଟର ମାନଙ୍କୁ ସାନ୍ତ୍ୱନା ଦେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଛି। ଦ୍ୱିତୀୟ ହେଉଛି ହରେକୃଷ୍ଣ ମହତାବ ଜୟନ୍ତୀ ନଭେମ୍ବର 21। ଏ ନବୀନ ବାବୁ, ଏ ପାଣ୍ଡିଆନ, ଏ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ଅନ୍ୟାନ୍ୟ ଅଫିସର ବୃନ୍ଦ, ଆମକୁ ଟିକେ ବଞ୍ଚିବାକୁ ଦିଅ। ନବୀନ ପଟ୍ଟନାୟକ, 25 ବର୍ଷ ଭିତରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ସମସ୍ତ ଜମି ବିକ୍ରି କରିଦେଲ, ପଇସା କମେଇଲ ପାର୍ଟି ପାଇଁ, ପାର୍ଟି ପାଇଁ ପଇସା କମେଇଲ। ଚନ୍ଦ୍ରଶେଖରପୁର, ଚାରୁଠେଙ୍ଗ, ଚନ୍ଦକା, ଅନ୍ଧାରୁଆ, ଆପଣ କଣ୍ଟାବାଡ଼, ଗିରିଙ୍ଗାପୁର, ମେଣ୍ଢାସାର, ଛତାବର,
ମୁହଁ ଚଢି ଯାଉଛି।
ହରିଶର, ତରାବଇ, ତିରିମଲ
ଚଢି ଯାଉଛି ମୁହଁ ଉପରେ।
ଧରି କରୁଣେଇ କରୁଣେଇ ପାହାଡ଼ ଧରି ସାରୁଅ ପର୍ଯ୍ୟନ୍ତ ଜଟଣୀ ନିର୍ବାଚନ ମଣ୍ଡଳ ସମସ୍ତ ଜମି ତମେ ବିକ୍ରି କରିଛ ଇଡକୋ ଜରିଆରେ। ଇଡକୋ ଜରିଆରେ ସରକାର ଯେତିକି ପଇସା ନେଇଛନ୍ତି, ଟେବୁଲ ତଳେ ତମେ ଚାରି ସେତିକି ପଇସା ନେଇଛ। 25 ଏକର, 30 ଏକର, 40 ଏକର ଜମି ତମେ ଲୋକଙ୍କୁ ଦେଇଛ, ତେଲୁଗୁ, ତାମିଲ, କର୍ଣ୍ଣାଟକ, ଗୁଜୁରାଟୀ, ମାରୱାଡି, ବେଙ୍ଗଲୀ। ଆମ ଗୁହାଳ ନାହିଁ, ଆମ ଖେଳ ପଡ଼ିଆ ନାହିଁ, ଆମ ମଶାଣି ନାହିଁ, ଆମ ମେଳଣ ପଡ଼ିଆ ନାହିଁ। ଆଜି ଛତାବର ପାଖରେ ତମେ ଜବରଦସ୍ତ ଗୋଟେ ମଶାଣି ଦଖଲ କରିବ ବୋଲି ବସିଥିଲ। ଆମେ ଗ୍ରାମବାସୀ ଆନ୍ଦୋଳନ କରି ବନ୍ଦ କରି ଆସିଛୁ।
ନବୀନ ବାବୁ, ଆଉ 4 ମାସ ତମ ସରକାର। ତମେ ଯଦି ବ୍ୟାକୁଳ ଏତେ ଶିଳ୍ପ କରିବା ପାଇଁ, ତମ ଗାଁକୁ ନେଇଯାଅ, ତମ ଗାଁରେ ନେଇଯାଅ। ଆମ ସମ୍ପତ୍ତି ସବୁ ନେଇଗଲ, ବିକ୍ରି କରିସାରିଲଣି, ତମ ଫଣ୍ଡ ଭର୍ତ୍ତି କରିସାରିଲଣି ଫଣ୍ଡ। ଆମକୁ ମାରନି। ଆମ ଖେଳ ପଡିଆ ଛାଡ଼ିଦିଅ, ଆମ ମଶାଣି ଛାଡ଼ିଦିଅ, ଆମ ସ୍କୁଲ ପଡିଆ ଛାଡ଼ିଦିଅ, ତମର ଖେଳ ପଡିଆ ଛାଡ଼ିଦିଅ, ଚନ୍ଦକା ଖେଳ ପଡିଆ ଛାଡ଼ିଦିଅ, ଦାରୁଟଙ୍ଗ ଖେଳ ପଡିଆ ଛାଡ଼ିଦିଅ, ଆମକୁ ବଞ୍ଚିବାକୁ ଦିଅ। ଆମେ ବିନମ୍ର ଭାବେ ନିବେଦନ କରୁଛୁ। ହରେକୃଷ୍ଣ ମହତାବ ରାଜଧାନୀ କଲେ। ନବୀନ ବାବୁ, ତମ ବାପାଙ୍କ ନାଁରେ ତମେ ସବୁ କଲ। ତମ ବାପା ଭୁବନେଶ୍ୱର ପାଇଁ କଣ କରିଛନ୍ତି? ଲିଙ୍ଗରାଜଙ୍କ ଜମି ନେଇ ଘର କରିଛନ୍ତି, ନବୀନ ନିବାସ। କଣ କରିଛନ୍ତି? ଫରେଷ୍ଟ ପାର୍କ ନଥିଲା, ତମ ବାପାଙ୍କ ନାଁରେ କରିଦେଲ।
Press the subscribe button to stay updated.